ସ୍ଥଳ ପଦ୍ମ ଡାଳରୁ ଗଛ କରିବା ବହୁତ ସହଜ। ଯଦି ଆପଣଙ୍କ ପାଖରେ ହାଇବ୍ରିଡ଼ ଥାଉ କିମ୍ବା ଦେଶୀ ଭେରାଇଟିର ଥାଉ, ଏକୁ ଛୋଟ ଛୋଟ କଟିଂ କରିକି ଆପଣ ଏକୁ ଚାରା ବନେଇଦେବେ। ଆଉ ଏଇଟାକୁ ଚାରା ବନେଇବା ବେଳେ ଧ୍ୟାନ ରଖିବେ, ଏକୁ ଆପଣ ରୁଟିଂ ପାଉଡ଼ର ଦେଇକି ଲଗେଇବେ ଯଦି ମାଟିରେ ପୋତୁଛନ୍ତି, ଆଉ ଯଦି ବାଲିରେ ପୋତୁଛନ୍ତି ତାହେଲେ ଖାଲି ସେମିତି ହିଁ ପୋତିଦେବେ, କିଛି ରୁଟିଂ ପାଉଡ଼ର ଆବଶ୍ୟକ ହିଁ ପଡ଼ିବନି। ବିନା ରୁଟିଂ ପାଉଡ଼ର ଏ ଚେର ବହୁତ କମ୍ ଦିନରେ ବାହାରି ପଡ଼ିବ। ତ ମୋର ଏଇଟା ଲଗେଇବାର ଦେଢ଼ ସପ୍ତାହ ହେଇଗଲାଣି। ଦେଢ଼ ସପ୍ତାହ ଭିତରେ ବହୁତ ବଢ଼ିଆ ସେ ଚେର ବି ବାହାରିଲାଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚେଷ୍ଟା କରୁଛି, ଜୁମ୍ ବି କରୁଛି ଭିଡ଼ିଓଟି, ଆପଣ ଯେମିତି କ୍ଲିଅର୍ ଦେଖିପାରିବେ। ତ ଏଇଠି ହେଉଛି ମୋର ହେଉଛି କିଛି ଡାଳର ଉପରୁ ବି ମଧ୍ୟ ଚେର ବାହାରିଲାଣି, ଗ୍ରୋଥ୍ କଲାଣି। ଆଉ ତାକୁ ହେଉଛି ମୁଁ କେବଳ ବାଲିରେ ହିଁ ଜର୍ମିନେଟ୍ କରିଛି ବିନା ରୁଟିଂ ପାଉଡ଼ରରେ। ଆଉ ଦେଢ଼ ସପ୍ତାହ ଭିତରେ ତା'ର ଚେର ବି ଆସିଛି। ଏଇ ଯେଉଁ ସ୍ଥଳ ପଦ୍ମର ଡାଳଟା ମୁଁ ଲଗେଇଛି ନା, ଏଇଟା ମୋର ବାଡ଼ି ବଗିଚାରେ ପୂର୍ବରୁ ଲାଗିଥିଲା। ତ ସେଇଟା ବାନ୍ଧୁଣୀ ଯୋଗୁଁ ଭାଙ୍ଗିଗଲା। ତ ସେଇଥିପାଇଁକା ଭାଙ୍ଗିଥିବା ଡାଳଟାକୁ ନ ଫିଙ୍ଗିକି ମୁଁ ଆଣିକି ମୋର ଚାରା ବନେଇ ଦେଇଥିଲି। ଆଉ ଏଇଟା ବେଶୀ ବଡ଼ ଗଛ ହେବନି, ସେଥିପାଇଁକା ବହୁତ ଦିନ ଯାଏ ମୁଁ ରଖିଥିଲି ମୋର ଛାତ ଉପରେ, ମାନେ ଗୋଟେ ଛୋଟ କଣ୍ଟେନରରେ। କିନ୍ତୁ ଯେତେବେଳେ ହେଉଛି ଅନ୍ୟ ସବୁ ସିଜନାରୀ ଗଛ ଲାଗିଲା ନା, ତାକୁ ଜାଗା ଅଭାବ ପାଇଁ ମୁଁ ନେଇଥିଲି ବାଡ଼ି ପଟକୁ ସିଫ୍ଟ କରିଦେଇଥିଲି। କିନ୍ତୁ ଏବେ ଯାହା ପୁଣି ମୋ ମନ ଇଚ୍ଛା ପୁରା ପୁରା ହେଇଗଲା, ଯେଉଁଟାକି ମୋର ଗୋଟେ ଛାତ ଉପରେ ବି ଲାଗିଗଲା। ତ ଯେବେଠୁ ମୁଁ ୟାକୁ ବାଡ଼ି ପଟକୁ ସିଫ୍ଟ କଲିଣି ନା, ୟା ଉପରେ ଏତେ ଭଲ ଭିଡ଼ିଓ ବି ଆଣିପାରୁନଥିଲି। ତ ଏବେ ଯାହା ଛାତ ଉପରକୁ ଆସିଗଲା, ୟାର ନୂଆ ନୂଆ ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି, କେମିତି କଢ଼ ଆଣିବେ ଆଉ କେମିତି କ'ଣ ଗ୍ରୋଥ୍ କରାଇବେ। ଯଦି ଆପଣମାନେ ବି ୟାର ଟିପ୍ସ କିଛି ଜାଣିବାକୁ ଚାହୁଁଛନ୍ତି ନା, କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।